ଏବେ କୁହୁଡ଼ି ପଡ଼ିଛି, ସକାଳ ପୁରାଟା ଭଲସେ ହେଇନି, ଏବେ 8ଟା ବି ବାଜିନି। ମୁଁ ଆସିଯାଇଛି ଆମ ଘର ଛାତ ଉପରକୁ, ମାନେ ମୋ ବାପ ଘର ଛାତ ଉପରକୁ। ଏଇଠି କ'ଣ ଲାଗିଛି ଦେଖିଲେ? ଏଇଠି ଲାଗିଛି ପାଳଙ୍ଗ।
ବାପା ଆମର କେବେ ବି ଭୁଲନ୍ତିନି ନିଜେ ଟିକେ ବାଡ଼ିରେ କ'ଣ ଶାଗ ପରିବା ଲଗାଇବା ପାଇଁ, କାହିଁକିନା ସେ ପରିବା ଖାଇବାକୁ ବହୁତ ଭଲ ପାଆନ୍ତି, ଶାଗ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସିଏ ବି ନିଜ ହାତରେ ଲଗେଇଥିବା ନିଜେ ବାଡ଼ିରେ। ଆଉ ଏଇଠି ତ ସୁବିଧା ନାହିଁ, ଏଇଠି ଛାତ ଉପରେ ପାଳଙ୍ଗ, କଞ୍ଚା ଲଙ୍କା, ଲେମ୍ବୁ ସବୁ ଲଗେଇଛନ୍ତି। ଆଉ ମୁଁ ଯାଇ ଶାଗ ତୋଳି ଆଣିଲାରୁ ମୋ ଜେଜେମା କଥା ବହୁତ ମନେ ପଡ଼ିଲା। ପିଲାଦିନେ ଜେଜେମା ବାଡ଼ିରୁ ଯାଇକି ବାପା ଲଗେଇଥିବା ପାଳଙ୍ଗ, କାକୁଡ଼ି, ଛଚିନ୍ଦ୍ରା, ବାଇଗଣ, କେତେ ନା କେତେ ପରିବା ସବୁ ତୋଳି ଆଣେ। ସକାଳ 8:30 ବାଜିଲା ବେଳକୁ ଜେଜେମା ଆମର ଚୁଲିରେ ପରିବା ବାଡ଼ିରୁ ତୋଳି ଧୋଇ ରୋଷେଇ କରି ଠିକ୍ 8:30 ବେଳକୁ ରେଡ଼ି କରି ରଖିଥାଏ। ରୁଟି ସାଙ୍ଗରେ ଗରମା ଗରମ କିଛି ଗୋଟେ ତରକାରୀ, ଭଜା, ସନ୍ତୁଳା କିଛି ବି ବନେଇକି ରଖିଦିଏ, ତା ପୁଅ ଖାଇକି ଅଫିସ୍ ଯିବେ ବୋଲି। ଆଉ ଆମେ ବି ସାଙ୍ଗ ହେଇ ବସିଯାଉ ବାପାଙ୍କ ସାଙ୍ଗରେ ଜେଜେମା ହାତର ଗରମା ଗରମ ତରକାରୀ ସନ୍ତୁଳା ଖାଇବାକୁ।